ଆଜ୍ଞା, ଯିଏ ଓଡ଼ିଶାର ନୁହଁ ସିଏ ଓଡ଼ିଆ ଅସ୍ମିତା କଥା କହିବ। ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି ବିରୋଧୀ ଦଳ, କାରଣ ସେ ଜାଣି ସାରିଲେଣି ହାରିବା ନିଶ୍ଚିତ। କାରଣ ଜନସମର୍ଥନ ତାଙ୍କର ନାହିଁ କି ମିଳୁନି। ଯୋଉ ଭଣ୍ଡେଇକି ଆସିଥିଲେ, ସେ ଭଣ୍ଡେଇବାଟା ଆଜି ପଦାରେ ପଡ଼ିଯାଇଛି, ଦାଣ୍ଡରେ ପଡ଼ିକି ଗଡ଼ ଗଡ଼ ହେଉଛି। ସବୁ ଜାଣି ସାରିଲେଣି ଯେ ଲୋକଙ୍କ ସୁଖ ଦୁଃଖରେ ସେମାନେ ନାହାନ୍ତି, କେବଳ କଥା କୁହନ୍ତି, ଭୋଟ ପାଇଁ ଆସନ୍ତି। ତେଣୁ ଆଜି ଓଡ଼ିଆ ଅସ୍ମିତା କଥା ତାଙ୍କର ମନେ ପଡୁଛି। ଓଡ଼ିଆ ଅସ୍ମିତାକୁ କିଏ ଆଗେ ଆଗକୁ ନେଉଛି? ବିଜୁ ଜନତା ଦଳ ନେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେଉଛନ୍ତି। ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଓଡ଼ିଆ ଭାଷା ସାହିତ୍ୟ ଉପରେ କେହି କରିଥିଲେ ବିଶ୍ୱାସ ମିଳେନି। ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ସେ ଅଣ୍ଟା ଭିଡ଼ିଲେ। ଏଇଠି ଓଡ଼ିଆ ଅସ୍ମିତାର କଥା ଆସୁଛି। ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଓଡ଼ିଆ ଅସ୍ମିତାର କଥା ବଖାଣୁଛି। ଆପଣ ଯାଆନ୍ତୁ ଓଡ଼ିଶାର କୋଣ କୋଣ ଅନୁକୋଣରେ, ଆପଣ ଦେଖିବେ ବିକାଶର ପଦଚିହ୍ନ, ସେ ଓଡ଼ିଆ ଅସ୍ମିତାର କଥା କୁହାଯାଉଛି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେବାରେ ଓଡ଼ିଆ କଥା ଆସୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିଛନ୍ତି। ଓଡ଼ିଆ ଅସ୍ମିତା କଥା ହେଉଛି ଯେ ଓଡ଼ିଶାକୁ ସବୁ ଦିଗରେ ଶ୍ରେଷ୍ଠ କରିବା। ଆଜି ସବୁ ଦିଗରେ ଓଡ଼ିଶା ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ। ସେ ଖେଳ କୁହନ୍ତୁ, ପାଠ କୁହନ୍ତୁ, ପାଠପଢ଼ା କୁହନ୍ତୁ, ସେ ମାନେ ଶିକ୍ଷା କୁହନ୍ତୁ ବା ସ୍ୱାସ୍ଥ୍ୟ କଥା କୁହନ୍ତୁ, ସବୁ କ୍ଷେତ୍ରରେ, ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ତାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ୱିମେନ୍ ଏମ୍ପାୱାରମେଣ୍ଟରେ ବି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଇଏ ହେଉଛି ଓଡ଼ିଆ ଅସ୍ମିତାରେ ମହିଳାମାନଙ୍କୁ ସମ୍ମାନ ଦିଆଯାଏ। ଇଏ ହେଉଛି ଓଡ଼ିଆ ଅସ୍ମିତା, ତାଙ୍କ ଭଳି ନୁହେଁ। ଆପଣ ଦେଖନ୍ତୁ, ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ର କଥା କୁହନ୍ତୁ, ଅର୍ଥନୈତିକ କ୍ଷେତ୍ର କଥା କୁହନ୍ତୁ ବା ରାଜନୈତିକ କ୍ଷେତ୍ର କଥା କୁହନ୍ତୁ, ଆଜି ମହିଳାଟି ଆଗରେ। ଇଏ ହେଉଛି ଓଡ଼ିଆ ଅସ୍ମିତା। ତେଣୁ ଓଡ଼ିଆ ଅସ୍ମିତା କଥା ଯିଏ ଓଡ଼ିଶା ବିଷୟରେ ନ ଜାଣିଛନ୍ତି ସିଏ କହୁଛନ୍ତି, ଯିଏ ଓଡ଼ିଶାର ନୁହନ୍ତି ସିଏ କହୁଛନ୍ତି। ତେଣୁ ଆପଣ ନିଜେ ହେଉଛନ୍ତି ଗଣମାଧ୍ୟମର ପ୍ରତିନିଧି, ଆପଣ ଦେଖିବା କଥା ଓଡ଼ିଆ ଅସ୍ମିତା କଥା କିଏ କହୁଛି। ଓଡ଼ିଆ ଅସ୍ମିତାକୁ ଆଗକୁ ନେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦାହରଣ ସୃଷ୍ଟି କରିଛନ୍ତି। ଆପଣ ଦେଖନ୍ତୁ, ସେଇଥିପାଇଁ ଜନସମର୍ଥନ, ହଜାର ହଜାର ଲୋକ ଆଜ୍ଞା ସ୍ୱତଃପ୍ରବୃତ୍ତ ଭାବରେ 42 ଡିଗ୍ରୀ ସେଣ୍ଟିଗ୍ରେଡରେ ଆଜି ପଦାରେ ଆସିକି ଛିଡ଼ା ହେଇଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତାର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଭରସା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ସମ୍ମାନ ଦିଅନ୍ତି, ବିଜୁ ଜନତା ଦଳକୁ ସମ୍ମାନ ଦିଅନ୍ତି, ଯୋଉ ଦଳ ଓଡ଼ିଆ ଅସ୍ମିତା ପାଇଁ କାମ କରେ, ଓଡ଼ିଶାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। ଓଡ଼ିଆ ମାନେ ଆଜି ଗର୍ବରେ କହିପାରୁଛନ୍ତି ଆମେ ଓଡ଼ିଶାରୁ। ଆଗରୁ ଓଡ଼ିଆ ଲୋକ ଲୁଚିକି କହୁଥିଲେ। ନିଶ୍ଚିତ ଭାବରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଆଜ୍ଞା, ଭୁବନେଶ୍ୱର ହେଉଛି ଓଡ଼ିଶାର କ୍ୟାପିଟାଲ। ତେଣୁ ନିଶ୍ଚିତ ଭାବରେ ଏଇଟା ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଯେତେ ପାର୍ଲାମେଣ୍ଟାରୀ ସିଟ୍ ଅଛି, ତା ଭିତରେ ଇଏ ହେଉଛି ସ୍ୱତନ୍ତ୍ର। ଆଉ ଆପଣ ଦେଖିବେ ଏଥର ବିଜୁ ଜନତା ଦଳ କିଭଳି ଭାବରେ ଏକତରଫା ଭାବରେ ବିଜୟ ଲାଭ କରିକି ଆସିବ।
ନାମାଙ୍କନ ପତ୍ର ପ୍ରାର୍ଥୀ ଦାଖଲ ହେଲା। ମେୟର ମହୋଦୟ ଏବଂ ଆମର ସେଣ୍ଟ୍ରାଲ ବିଧାୟକ ଏବଂ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଏବଂ ଉପସ୍ଥିତ ସମସ୍ତ ହଜାର ହଜାର ସଂଖ୍ୟକ କର୍ମୀ ଏବଂ ଆମର ଜନସାଧାରଣ ଏବଂ ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ, ଯିଏ ଏମପି ସାଂସଦ ପ୍ରାର୍ଥୀ ଯିଏ ଆମର ହେଇଛନ୍ତି, ସମସ୍ତେ ଉପସ୍ଥିତ ରହି ଆଜିର ଇଏ ନାମାଙ୍କନ ପ୍ରାର୍ଥୀ ପତ୍ର ଦାଖଲ ହେଇଛି। ତ ସମସ୍ତେ ଖୁସିରେ ଆଜି ସମସ୍ତେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଉନ୍ନତିମୂଳକ କାର୍ଯ୍ୟ ଉତ୍ତର ନିର୍ବାଚନ ମଣ୍ଡଳୀରେ ଚାଲିଛି, ତାକୁ ଆଗାମୀ ଦିନରେ କିପରି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଏଇ ଆଜିର ଇଏ ଦିନରେ ଆମେ ଶପଥ ବି ନେଇଛୁ ଏବଂ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ସାରା ଓଡ଼ିଶାରେ ବିକାଶ ଧାରା ଚାଲିଛି, ଉତ୍ତର ନିର୍ବାଚନ ମଣ୍ଡଳୀ ମଧ୍ୟ ଆଗକୁ ଆହୁରି ଇଏ କାର୍ଯ୍ୟ ଜାରି ରହିବ।
ଏଥର ଡବଲ ଶଙ୍ଖ ଭାଇ।
ନିଶ୍ଚିତ ଭାବରେ ଡବଲ।
ବାପୁ ଭାଇ ଜିନ୍ଦାବାଦ।
ଆମର ଦୁଇ ଦୁଇଟି ଶଙ୍ଖ, ଏମପି ପ୍ରାର୍ଥୀ ଶଙ୍ଖ ଚିହ୍ନରେ ଏବଂ ଏମଏଲଏ ପ୍ରାର୍ଥୀକୁ ଶଙ୍ଖ ଚିହ୍ନରେ, ଇଏ ଆମର ନାରା ରହିବ, ଡବଲ ଶଙ୍ଖ ଚିହ୍ନରେ ସମସ୍ତଙ୍କୁ ଜୟଯୁକ୍ତ କରାଯିବ।
ଦୁଇଟି ଶଙ୍ଖ।